ବିଜେଡି ଶିବିରରେ ପଶିଲା ଛନକା। ଦଳ ଛାଡ଼ିବାକୁ ରେଡି ହେଉଛନ୍ତି 20 ବିଜେଡି ନେତା। ହଁ ଆଜ୍ଞା, ଏଭଳି କିଛି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିରେ ଚାଲିଛି। ନିର୍ବାଚନରେ ହାରିବା ପରେ ବିଜେଡି ଏବେ ପତନାଭିମୁଖୀ। ଦଳ ଓ ସଂଗଠନକୁ ସଜାଡ଼ିବା ପାଇଁ କୌଣସି ଉଦ୍ୟମ ହେଉନଥିବା ଦେଖି ଅଧିକାଂଶ ବିଜେଡି ନେତା ଏବେ ପଦ୍ମ ଶିବିରରେ ପାଦ ଥାପିବାକୁ ରେଡି ହେଉଥିବା ଶୁଣିବାକୁ ମିଳୁଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳ ସଜାଡ଼ିବାକୁ, ଦଳର ଉନ୍ନତି ପାଇଁ କିଛି ବି ପଦକ୍ଷେପ ନେଉନଥିବାରୁ ଏବଂ ଦଳ ପାଇଁ ସେତେଟା କ୍ରିୟାଶୀଳ ହେଉନଥିବାରୁ ଅନେକ ନେତାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏପରିକି ନିର୍ବାଚନ ଫଳାଫଳ ବାହାରିବାର 15 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏ ବିଜେଡିର ପରାଜୟର ସମୀକ୍ଷା ହୋଇନି, ଯେଉଁ କାରଣରୁ ନେତାମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଫଳାଫଳ ବାହାରିବାର କିଛି ଦିନ ପରେ ବିଜେଡି ନେତାମାନେ କାହିଁକି ହାରିଲେ, କେଉଁଠି ତ୍ରୁଟି ରହିଲା, ସେ ଦିଗରେ ସମୀକ୍ଷା କରାଯିବ ବୋଲି ଗଣମାଧ୍ୟମ ଆଗରେ କହିଥିଲେ। କିନ୍ତୁ ଶାସକ ଦଳ ନିଜ ମନ୍ତ୍ରିମଣ୍ଡଳ ଗଠନ କରିବା ସହ କାର୍ଯ୍ୟ କରିବା ଆରମ୍ଭ କରିସାରିଲେଣି, କିନ୍ତୁ ବିଜେଡି ଏବେ ବି ସାଇଲେଣ୍ଟ ରହିଛି, ଯାହାକୁ ଦୃଷ୍ଟିରେ ରଖି ଦଳୀୟ ନେତାମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଗୋଟିଏ ପଟେ ପ୍ରଥମ ଥର ପାଇଁ ବିଜେଡି ବିରୋଧୀ ଦଳ ଭାବରେ ଉଭା ହୋଇଥିବାରୁ ଏଥର ରାଜ୍ୟ ରାଜନୀତି ଜୋରଦାର ହେବ ବୋଲି ସବୁଠି ଆଲୋଚନା ଚାଲିଥିଲା। କାରଣ ଶାସକ ଦଳ ସହ କଡା ମୁକାବିଲା କରିବା ପାଇଁ ବିଜେଡି ପାଖେ ମଧ୍ୟ ବରାବର ବିଧାୟକ ରହିଛନ୍ତି। କିନ୍ତୁ ବିଜେଡି ସେତେଟା କ୍ରିୟାଶୀଳ ହେଉନଥିବାରୁ ଏବେ ଆଶା ବି ମଉଳିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ଏବେ ବିଜେଡି ବିଧାୟକମାନେ ପଦ୍ମ ପୋଖରୀକୁ ଯିବା ପାଇଁ ଅଣ୍ଟା ସଳଖୁଥିବା ଆଶଙ୍କା କରାଯାଉଛି। ଅନ୍ୟପଟେ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ ମଧ୍ୟ ବିଜେଡିର 20 ଜଣ ନେତା ବିଜେପି ସହ ଯୋଗାଯୋଗରେ ରହିଥିବା ଏବଂ ବିଜେପି ଶିବିରକୁ ଆସିବାକୁ ଚାହିଁ ରହିଥିବା ଏକ ସଭାରେ କହିଥିଲେ। ତେବେ ଏହାର ମୂଳଦୁଆ ବାବା ପ୍ରସନ୍ନ ପାଟଶାଣୀଙ୍କ ଠାରୁ ଆରମ୍ଭ ହୋଇଥିବା ବେଳେ ଦେଖାଯାଉ କେତେ ଜଣ ନେତା ସବୁଜ ଛାଡ଼ି ଗେରୁଆ ରଙ୍ଗରେ ରଙ୍ଗେଇ ହେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।